ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଷଡ଼ଙ୍ଗୀ ବନାଞ୍ଚଳ ଖଙ୍କିରା ସେକ୍ସନ ଅଧୀନସ୍ଥ ନୂଆ କଷ୍ଟିପାଳ ନୀଳମାଧବ ବନ ସୁରକ୍ଷା ସମିତିର ସଭାଗୃହଟିକୁ ସଭାପତି ପ୍ରହ୍ଲାଦ ବେହେରାଙ୍କ ଦ୍ୱାରା ଶୁଭ ଉଦ୍ଘାଟିତ ହୋଇଯାଇଛି। ଷଡ଼ଙ୍ଗୀ ବନାଞ୍ଚଳ 28ଟି ବନ ସୁରକ୍ଷା ସମିତିରେ ବନାୟନ ପ୍ରକଳ୍ପ କାର୍ଯ୍ୟକାରୀ ହେଉଅଛି। ଏହି ବନାୟନ ପ୍ରକଳ୍ପ ମାଧ୍ୟମରେ ପ୍ରତିବର୍ଷ ସୁରକ୍ଷା ସମିତିରେ ଏକ ସଭାଗୃହ ନିର୍ମାଣର ବିଧି ବ୍ୟବସ୍ଥା ହୋଇଛି। ଇତିମଧ୍ୟରେ ନୀଳମାଧବ ବନ ସୁରକ୍ଷା ସମିତିର ସମ୍ପାଦକ ଦୁଷ୍ମନ୍ତ କୁମାର ସିଂଙ୍କ ସହଯୋଗରେ ପୂଜାବିଧି ହୋମଯଜ୍ଞ ମାଧ୍ୟମରେ ସଭାଗୃହଟିକୁ ଫିତା କାଟି ଉଦ୍ଘାଟନ କରାଯାଇଛି। ଏହି ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ବେଗା ଗ୍ରାମ ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ତଥା ଗନ୍ଦିଆ ଡିଜିଟାଲ ମିଡ଼ିଆ ଆସୋସିଏସନର ସଭାପତି ପ୍ରଦୀପ କୁମାର ଦାସ, ସମ୍ମାନିତ ଅତିଥି ଭାବେ ଗନ୍ଦିଆ ଡିଜିଟାଲ ମିଡ଼ିଆ ଆସୋସିଏସନର ସାଧାରଣ ସମ୍ପାଦକ ବାଦଲ ମହାନ୍ତି ଯୋଗଦେଇ ବନ ସୁରକ୍ଷା ସମିତିର କାର୍ଯ୍ୟଧାରା, ବୃକ୍ଷର ଉପକାରିତା, ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ବିସ୍ତୃତ ଆଲୋଚନା ପୂର୍ବକ ଅଭିଭାଷଣ ରଖିଥିଲେ।
ମାର୍ଚ୍ଚ ମାସର ପ୍ରଥମ ଦିନ, ପ୍ରଥମ ଦିନରେ ପ୍ରଭୁ ନୀଳମାଧବଙ୍କ ନାମରେ ଆମେ ଯେଉଁ ବନ ସୁରକ୍ଷା ସମିତିରେ କରିଛେ, ତାକୁ ଆଜି ଯଜ୍ଞ ହୋମରେ ସମାରୋହ ହୋଇ ଏ ଗୃହ ପ୍ରବେଶ କରାଯାଇଛି। ତେବେ ଏହି କମିଟିର ସଭାପତି ପ୍ରହ୍ଲାଦ ଭାଇଙ୍କୁ ନିଶ୍ଚିତ ଭାବେ ମୁଁ ସାଧୁବାଦ ଜଣାଇବି। ସାଧୁବାଦ ଜଣାଇବି ସେଇ ବ୍ୟକ୍ତିଙ୍କୁ, ଯାହାର ଅକ୍ଳାନ୍ତ ପରିଶ୍ରମରେ ଏ ଗୃହଟି ନିର୍ମାଣ ହେବା ସହିତ ଜଙ୍ଗଲ ସୁରକ୍ଷା ହୋଇପାରିଛି। ଦୁଷ୍ମନ୍ତ ଭାଇ, ଯିଏକି ସମ୍ପାଦକ ଅଛନ୍ତି ଏ ନୀଳମାଧବ ବନ ସୁରକ୍ଷା ସମିତିର, ତାଙ୍କ ପୌରୋହିତ୍ୟରେ ଆଜି ପୂଜା ଅର୍ଚ୍ଚନା ଚାଲି ଗୃହ ପ୍ରବେଶ କରାଗଲା। ତାକୁ ମୁଁ ସାଧୁବାଦ ଦେବି। ଏଥିପାଇଁ ଦେବି, ମୁଁ ଦେଖିଛି ଉଦୁଉଦିଆ ଖରାବେଳେ ଦୁଷ୍ମନ୍ତ ଭାଇ ମଶାଲ ଧରି ଠିଆ ହେଇଥିବେ, ସେ ପାଣି ଦେଉଥିବେ, ସେ ଗୋଟେ ଗଛ ଲାଗୁଥିବେ, ବି ଧୋକା ଖାଉ। ଆଜିର ସଭାର ସଭାପତି ପ୍ରହ୍ଲାଦ ଭାଇ, ଉପସ୍ଥିତ ବରିଷ୍ଠ ସାମ୍ବାଦିକ ତଥା ଗଣତନ୍ତ୍ର ଡିଜିଟାଲ ମିଡ଼ିଆ ଆସୋସିଏସନର ସମ୍ପାଦକ ବଡ଼ ଭାଇ ବାଦଲ ଭାଇ, ଆମର ଏ ବନାୟନ ସମିତିର ଯାହାଙ୍କ ନେତୃତ୍ୱରେ ସୁନ୍ଦର ଭାବରେ ବନ ସୁରକ୍ଷା ସମିତି ଗୁଡ଼ିକ କାର୍ଯ୍ୟକାରୀ କରୁଛି, ଦିନେଶ ଭାଇ ପାଖରେ ବସିଛନ୍ତି, ଆମ ଭାଗ୍ୟଲକ୍ଷ୍ମୀ ମ୍ୟାଡ଼ାମ, ତା ସହିତ ଖଙ୍କିରାର ଆମର ଯେଉଁ ହାତୀ ସ୍କ୍ୱାଡ୍ ଅଛି, ଫାୟାର ସ୍କ୍ୱାଡ୍ ଅଛି, ସମସ୍ତ କର୍ମଚାରୀ ସାନ ଭାଇମାନେ, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଦେଖିଛୁ। ସେମାନେ ବହୁତ ସହଯୋଗ କରି ଏ ଜଙ୍ଗଲକୁ ଉଦ୍ଧାର କରିପାରିଛନ୍ତି।
ଏହି କାର୍ଯ୍ୟକ୍ରମକୁ ବନାଞ୍ଚଳ କାର୍ଯ୍ୟାଳୟର ସଂଯୋଗକ ଦିନେଶ ଶର୍ମା, ସହଯୋଗୀ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଦଳପତି ପୀତାମ୍ବର ମହାନ୍ତ, ବିକାଶ ଅଧିକାରିଣୀ ଭାଗ୍ୟଲକ୍ଷ୍ମୀ ଦାସ ଓ ରାଜେଶ କୁମାର ବିହାରୀ ସଭା ପରିଚାଳନାରେ ସହଯୋଗ କରିଥିଲେ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।